ଜଙ୍ଗଲରେ ଶାଳପତ୍ର ତୋଳି ସାରି 30ରୁ ଉର୍ଦ୍ଧ୍ୱ ଶ୍ରମିକ ଏକ ପିକଅପ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ବାଟରେ ପିକଅପ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହେବା ସହ ଅନ୍ୟମାନେ ଗୁରୁତର ଆହତ ହୋଇଛନ୍ତି। ଏପରି ମର୍ମନ୍ତୁଦ ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ବାଘଡ଼ା ଛକଠାରୁ 3 କିଲୋମିଟର ଦୂର ମୋରଡ଼ା ବାଘଡ଼ା ମୁଖ୍ୟ ରାସ୍ତାର ବାଲିଶୁଳିଆ ନିକଟରେ।
ବଣକୁ ଯାଇଥିଲି।
କୁଆଡ଼େ ଯାଇଥିଲ?
ପତ୍ର ଟେକେଇତେ।
ତାପରେ?
ପିକଅପ୍ ନଟି ଯାଇଛି।
ଆଚ୍ଛା, କେତେ ଜଣ ଥିଲେ?
30 ଜଣ ଥିଲେ।
30ରୁ ଉର୍ଦ୍ଧ୍ୱ?
ହଁ।
ଆଚ୍ଛା, ତୁମେ ଗଲାବେଳେ ପତ୍ର ତୋଳି ସାରି ଆସିଲା ବେଳେ ହେଲା ଅଘଟଣ?
ଆସିଲା ବେଳେ ନଟିଛି।
ଆଚ୍ଛା, ତୁମ ଘରଟା କୋଉଠି?
ବସ୍ତା ଖୁଣ୍ଟା।
ବସ୍ତା ଖୁଣ୍ଟାରୁ କେତେ ଜଣ ଆସିଥିଲ ସେଠୁ?
30 ଜଣ।
ବସ୍ତା ଖୁଣ୍ଟାରୁ ଆସିଥିଲେ। ଏଠି ବାରିପଦାରେ ରହୁଥିଲ?
ନା। ବାଘଡ଼ାର।
ବାଗଡ଼ାରେ ରହୁଥିଲ?
ହଁ।
ତୁମେ ସେଇଠି ତୋଳୁଥିଲ?
ହଁ।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ବସ୍ତା ଅଞ୍ଚଳରୁ 30ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଶାଳପତ୍ର ତୋଳିବା ପାଇଁ ବାଘଡ଼ା ସ୍ଥିତ ଶାଳ ଜଙ୍ଗଲକୁ ଆସିଥିଲେ। ଆଉ କାମ ଶେଷ କରି ଏକ ପିକଅପ୍ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ କୌଣସି କାରଣବଶତଃ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେଣୁ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ପ୍ରଥମେ କୋଷ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ଅଧିକ ଗୁରୁତର ଥିବା ଶ୍ରମିକମାନଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ କିଛି ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ଜଣାପଡ଼ିଛି।
ଟୋଟାଲ ତ ଆମେ ଶୁଣୁଛୁ ଯେଉଁ 30 ଜଣ ଇଞ୍ଜୁରି ହେଇଛନ୍ତି। ଆମ ପାଖକୁ ବର୍ତ୍ତମାନ 6 ଜଣ ଆସି ସାରିଛନ୍ତି। ତାପରେ ଆମେ ଆମ୍ବୁଲାନ୍ସ ପଠେଇଛୁ ଏବଂ ସେଥିରେ ଶୀଘ୍ର ସେ ଆଉ 9 ଜଣ ପାଖାପାଖି ସେଠି ଅଛନ୍ତି, ଯେଉଁମାନେ କି ସିଫ୍ଟ ହେଇକି ଆସିବେ। ଆସିଲେ ଆମେ ତାଙ୍କର ଚିକିତ୍ସା ଯେଉଁଠି ଯାହା ହେଇପାରିବ ଆମେ କରିକି, ଯାହା ଏଠି ଯେଉଁମାନଙ୍କର ହେଇପାରିବ କିମ୍ବା ଯଦି ବାହାରେ ଆବଶ୍ୟକ ପଡ଼ିବ, ତାହେଲେ ଆମେ ସେମାନଙ୍କୁ ରେଫର କରିକି ଚିକିତ୍ସା କରିବୁ। ସମସ୍ତେ ମହିଳା ତ କହିପାରିବିନି, ମୁଁ ଏକ୍ଜାକ୍ଟ ଫିଗରଟା କହିପାରିବିନି ସମସ୍ତେ ମହିଳା କି ନୁହଁ, କିନ୍ତୁ ଯେତିକି ପ୍ରାୟ ମ୍ୟାକ୍ସିମମ୍ ଅଛନ୍ତି ମହିଳା ଅଛନ୍ତି। କେତେ ଜଣ ତ ଆସିଛନ୍ତି ଯେଉଁମାନେ, ସେ ଭିତରୁ ବି ଜଣେ ବହୁତ ସିରିୟସ୍ ଅଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେ ଭିତରୁ ବି ଜଣେ ଦୁଇ ଜଣ ସିରିୟସ୍ ଅଛନ୍ତି ବୋଲି ମୁଁ ଖବର ପାଇଛି। ସେମାନେ ଆସିଲା ପରେ କି ଆମେ ଜାଣିପାରିବୁ ଯେ ସଠିକ୍ ବିଷୟଟା କ'ଣ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।